ଏମିତି ରାତି, ଏମିତି ରାତି, ଏମିତି ରାତି, ଏଇ ଜୀବନ ଭୁଲିବି କେମିତି? ଏମିତି ରାତି।
ତମେ କିଏ?
ଆମକୁ ଚିହ୍ନି ପାରୁନ?
କିଏ ତମେ?
ବାପା।
ବାବା? ତମେ କୋଉ ଆଶ୍ରମର ବାବା?
ଆମେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ବାବା।
ବାରିମୂଳ ବାବା ତ ଜେଲକୁ ଗଲେଣି।
ଆମେ ତାଙ୍କ ପିଲା ଥିଲୁ।
ଆଚ୍ଛା।
ସିଏ ଯୋଉଦିନ ଆଜ୍ଞା ଗଲେ ଜେଲ, ଆମେ ଛଅ
କୋଉଠି ପିଛୁ ମାଇଲ?
ସେଇ
ବାନା ବାବାଙ୍କର ତ ଦେହାନ୍ତ ହେଇଗଲାଣି।
ସିଏ ଯୋଉଦିନ ଦେହାନ୍ତ ହୋଇଗଲେ, ଆମେ ଛଅ।
ସେଠୁ ପୁଣି କୋଉଠି ପିଛୁ ମାଇଲ?
ଝିଣ୍ଟି।
ଏଇ ଝିଣ୍ଟି ଆଶ୍ରମକୁ ଯାଇଥିଲ? ଆଚ୍ଛା।
ସିଏ ଯୋଉଦିନ ଦେହ ତ୍ୟାଗ କଲେ, କମ ଗୁମ୍ଫାର ପୋଥି, କମ
ଆଚ୍ଛା ଆଚ୍ଛା
ଟିକେ ରହ, ଟିକେ ରହ।
ଟଙ୍କା। ସିଏ ଯୋଉଦିନ ଚାଲିଗଲେ, ଆମେ ଛଅ।
ସେଠୁ କୋଉଠିକି ଗଲ?
ଖାରବେଳ ଗୁମ୍ଫାକୁ।
ତମେ କୋଉ ପ୍ରକାରିଆ ବାବା?
ଆମେ ତ 22 ସମ୍ପ୍ରଦାୟ ବାବା।
ଆଚ୍ଛା।
ତନ୍ମଧ୍ୟରୁ ଚାରି ବାବା ଶ୍ରେଷ୍ଠ।
କୋଉ ଚାରି ବାବା ଶ୍ରେଷ୍ଠ?
ଆଜ୍ଞା ଦେଖନ୍ତୁ, ଗୋଟିଏ ହେଲା ଚାଲ ବାବା, ଗୋଟିଏ ହେଲା ଚଞ୍ଚା ବାବା, ଗୋଟିଏ ହେଲା ଅଚଞ୍ଚା ବାବା, ଆଉ ଗୋଟିଏ ହେଲା ଗାତୁଆ ବାବା।
ଆଚ୍ଛା। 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 ଆଚ୍ଛା, ଗାତୁଆ ବାବା କିଏ?
ଆଜ୍ଞା କହନ୍ତି ଯେ ଏଇ ମାଘ ମାସରେ ମାଘ ମେଳା ହବ ଖଣ୍ଡଗିରି ଗୁମ୍ଫା। ସେଇ ଗୁମ୍ଫାର ବାବା ହଉଛନ୍ତି।
ଗୁମ୍ଫାରେ ରହନ୍ତି ବୋଲି ତମେ ନାଁ ଦେଲ ଗାତୁଆ ବାବା।
ଆଜ୍ଞା।
ଚଞ୍ଚା ବାବା କିଏ?
ଭୁବନେଶ୍ୱର ଇସ୍କନ ମଠ ଆଜ୍ଞା।
ସେମାନେ କାହିଁକି ଚଞ୍ଚା ବାବା?
ଚାରିପଟ ଆଜ୍ଞା ନଣ୍ଡିତ, ଗୋଟିଏ ଆଜ୍ଞା ମକର କୁଣ୍ଡଳ ଝୁଲୁଛି ଆଉ କଣ।
ଲଣ୍ଡିତ ମସ୍ତକ ବୋଲିକି ତାଙ୍କ ନାଁ ଦେଲ ଚଞ୍ଚା ବାବା।
ଆଜ୍ଞା।
ଆଚ୍ଛା, ଅଚଞ୍ଚା ବାବା କିଏ?
ଜୋରନ୍ଦା ଗାଦି।
ଆଚ୍ଛା।
ସିଏ ଅଚଞ୍ଚା ବାବା।
ଆଚ୍ଛା, ହଉ ବାବା, ତମେ ବସ, ଆମର ସେ ସଙ୍ଗୀତ କରିବା।
ସଳିତା ହୋଇ ଜଳିବି ତୁମ ଚଉରାରେ,
ହେ ତୁମେ ମୋ ଜୀବନ ବଧୂ ମାଳତୀ। ଏ ଆରେ ବୁଢା, ତୋର ତ ଏ ନିଶ ହଳ ତ ନଥିଲା, ଏ ନିଶ ହଳଟା ଆସିଲା କୋଉଠୁ?
ଆଜ୍ଞା, ମୋ ଶାଶୁ ମା ପରା ଉପହାର ଦେଇଛନ୍ତି।
ଆରେ, ତୋ ଶାଶୁ କାହାକୁ ଜ୍ୱାଇଁକି ମୁଦି ଦିଅନ୍ତି, ଘଣ୍ଟା ଦିଅନ୍ତି, ଚେନ୍ ଦିଅନ୍ତି, ଗାଡି ଦିଅନ୍ତି, ତୋତେ ତୋ ଶାଶୁ ଏ ନିଶ ହଳକ କୋଉ ପରିସ୍ଥିତିରେ ଦେଲେ?
ଆଜ୍ଞା, କଣ କହିବି, ସେଗୁଡ଼ା କହିଲେ ମୋ ହୃଦ ହୁଡ଼ୁମ ଫାଟି ଯାଉଛି।
ମାନେ?
ଆଜ୍ଞା, ଯୋଉଦିନ ବିଭା ବେଶ ଦେଇକି ମୋର ବର ବେଶରେ ଗଲି, ବେଦୀ ମୂଳେ ବସି ଯାଇଛି। ମୋର ଯିଏ ସ୍ତ୍ରୀ ହବ, ସିଏ ବି ବେଦୀରେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କ ଚାରିପଟେ ସାଙ୍ଗସାଥି ତାଙ୍କର ବସିଛନ୍ତି, ଶାଶୁ ମା ବସିଛନ୍ତି ଏପଟ ସେପଟ ହେଇକି।
ହଁ ହଁ
ହେଲେ ସେଇଠି ସାଙ୍ଗସାଥି କହିଲେ, ହଇଲ ଅପା, ହଇଲ ନାନୀ, ଇଏ ମାହିଆ ଜ୍ୱାଇଁଟାକୁ ଆଣିକି ତାକୁ ବାହା କରୁଛ।
ମାଇହା ଜ୍ୱାଇଁ ତୋତେ କାହିଁ କହିଲେ?
ଆଜ୍ଞା, ଆମେ ତ ପାଲା ବଲା ଲୋକ। ଆମର ତ ସମ୍ପତ୍ତି ନାହିଁ କି କିଛି ନାହିଁ। ଆମର ନିଶ ଦାଢି ନାହିଁ। ତେଣୁ ନିଶ ଦାଢି ନଥିବାରୁ ମାୟା କହିଲେ।
ଆଚ୍ଛା।
ତେଣୁ କରି ମୋ ଶାଶୁ ମାଙ୍କର ମନ ବହୁତ ଦୁଃଖ।
ମାଇହା ଜ୍ୱାଇଁ କହିବାରୁ?
ହଁ।
ତାପରେ?
ନେଇଗଲେ, ଖଟ ଉପରେ ବସେଇଦେଲେ।
ହଁ ହଁ
ବିଛଣା ପକେଇଦେଲେ। କହିଲେ, ପୁଅ, ଗୋଟେ କଥା କହିବି। ତୁଇ କହୁନା ବୋଉ, କୁହ। ନା।
ତମକୁ ମାହିଆ କହିଲେ ମୋର ହୁଣ୍ଡ ଫାଟି ଯାଉଛି। ତମ ଶ୍ୱଶୁରଙ୍କର ବହୁତ ଗୁଡ଼ିଏ ଏଇନା ଜଟ ଅଛି। ଟ୍ରଙ୍କ ଜଟ, ସେଥିରୁ ପୁରାଟା ନେଇଯାଅ। ଯୋଉ ଦିନ ଆସିବ ଆମ ଘରକୁ ନିଶ କରି ପିନ୍ଧି ଆସିବ।
ଏଇଟା ତମ ଶାଶୁ ଦେଲେ?
ଏଇଟା ଶାଶୁଙ୍କର ଉପହାର।
ତତେ ତାକୁ ଧରିକି ବୁଲୁଛୁ।
ଆଜ୍ଞା।
ଇଏ ନେଇଗଲେ ମତେ।
ତୁମର ସେ ପଦେ ଯଦି ଘଣ୍ଟା ଫୁଟି ଯାଏ, ମୋ ଆଖି ଲୁହରେ ମୋର ଲହୁ ଭିଜି ଯାଏ। ତୁମର ସେ ପଦେ ଯଦି ଘଣ୍ଟା ଫୁଟି ଯାଏ, ମୋ ଆଖି ଲୁହରେ ମୋର ଲହୁ ଭିଜି ଯାଏ। ଜୀବନ ଭୁଲିବି କେମିତି, କେମିତି ରାତି, ଏମିତି ରାତି, ଏମିତି ରାତି, ଏମିତି ରାତି, ଏମିତି ରାତି, ଏମିତି ରାତି, ଏମିତି
ମାନେ ଡାକିଲେ ବିଲ୍ୱ